କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ବଡ଼ଗୁଠା ଗ୍ରାମର ପ୍ରତାପ କୁମାର ସ୍ୱାଇଁଙ୍କ ଝିଅ ଶର୍ମିଷ୍ଠା ସ୍ୱାଇଁ ହିନ୍ଦୁ ବୈଦିକ ରୀତିନୀତିରେ ସାଲେପୁର ଥାନା ଅଧୀନସ୍ଥ ଜଗନ୍ନାଥପୁର ଗାଁର ଦିଲ୍ଲୀପ ବଳଙ୍କୁ ଚଳିତ ବର୍ଷ ଜୁନ୍ 28 ତାରିଖରେ ବିବାହ କରିଥିଲେ। ଶ୍ୱଶୁର ଘର ଦାବି ମୁତାବକ ନଗଦ 3 ଲକ୍ଷ ଟଙ୍କା ଓ ସୁନା ରୂପା ଓ ଫର୍ଣ୍ଣିଚର ଜିନିଷ ପରିବାର ପକ୍ଷରୁ ଯୌତୁକ ଦିଆଯାଇଥିଲା। ମାତ୍ର ବିବାହର 10 ଦିନ ବେଶ ଠିକ୍ଠାକ୍ରେ ଚାଲିଥିଲା। ଆଉ ହାତରୁ ମେହେନ୍ଦି, ପାଦରୁ ଅଳତା ଲିଭିନଥିବା ବେଳେ ଶର୍ମିଷ୍ଠାଙ୍କ ଉପରେ ଆରମ୍ଭ ହେଲା ଅକଥନୀୟ ନିର୍ଯାତନା। ସ୍ୱାମୀ, ଶ୍ୱଶୁର, ଶାଶୁ ଓ ଦେଢ଼ଶୁର ମିଶି ଅଧିକ 2 ଲକ୍ଷ ଟଙ୍କା ବାପା ଘରୁ ଆଣିବା ପାଇଁ ଶର୍ମିଷ୍ଠାଙ୍କୁ ମାରଧର କରିବା ସହ ଚାକରାଣୀ ଭଳି ବ୍ୟବହାର କରିବା ଏବଂ ଗତ 18 ତାରିଖ ସନ୍ଧ୍ୟାରେ ଶର୍ମିଷ୍ଠାଙ୍କ ସ୍ୱାମୀ ଦିଲ୍ଲୀପ ମାରାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ମାହାଙ୍ଗା ଥାନାରେ ହୋଇଛି। ଏହି ମରଣାତ୍ମକ ଆକ୍ରମଣରେ ଶର୍ମିଷ୍ଠାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ହେବା ସହ ହାତରେ ଗଭୀର ଆଘାତ ହୋଇଛି। ଏ ବାବଦରେ ଶର୍ମିଷ୍ଠା ଗତ 19 ତାରିଖରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନଥିବା ଶର୍ମିଷ୍ଠା ଅଭିଯୋଗ କରିଛନ୍ତି। ଆଉ ଏହି ଲିଖିତ ଅଭିଯୋଗକୁ ଆଧାର କରି ମାହାଙ୍ଗା ପୋଲିସ କେସ୍ ନମ୍ବର 1927/21 ମାମଲା ରୁଜୁ କରି ଝାଡ଼ିଝୁଡ଼ି ହୋଇ ବସିଯାଇଛି। ଘଟଣାର 6 ଦିନ ପରେ ମଧ୍ୟ ମାହାଙ୍ଗା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର କହୁଥିବା ଗାଁକୁ କାମ ଆଉ ମାକୁ ସମ୍ମାନ କେତେ ମାହାଙ୍ଗା ଥାନାରେ କାମ କରୁଛି, ତାହା ଏହି ଗୋଟିଏ ଘଟଣାରୁ ଜଳ ଜଳ ଦିଶୁଛି। କୌଣସି କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତଙ୍କ ବିରୁଦ୍ଧରେ ନ ନେଉଥିବା ଶର୍ମିଷ୍ଠାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ପୋଲିସ ଏଠି ନିଦା ବିଷ୍ଣୁ ପାଲଟି ଯାଇଛି। ମାହାଙ୍ଗାର ରବି ନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।